କୋଉଠି ବି ପାଉନି। ପୂଜା, ଦୌଡ଼େ। ଅର୍ଚ୍ଚନା କାଇଁ?
ଚାଲ ଯିବା।
ଅର୍ଚ୍ଚନା! କାଇଁ? କୋଉଠି ତ ଦେଖାଯାଉନି। କେତେ ଡାକିବି, କୁଆଡେ କୁଆଡେ ଖୋଜିବି ତାକୁ ମୁଁ?
ଏଇ ଆମ ଅର୍ଚ୍ଚନା।
ହେଇ, ଆରେ ତୁ ଏଠି କଣ କରୁଛୁ? ଚାଲ ମା, ଘରକୁ ଚାଲ।
ଯିବିନି।
ଶୁଣୁ।
କାହିଁକି ମତେ ଏ ଘରକୁ ନେଇ ଆସିଥିଲ? ମୁଁ ତ ଏ ଘରକୁ ଆଉ କେବେ ବି ଫେରି ନଥାନ୍ତି।
କାହିଁକି ଫେରି ନଥାନ୍ତି ରେ ମା? କଣ ହେଇଛି ତୋର?
ପଚାରନା ମତେ, କିଛି ପଚାରନା। ମୁଁ ତମ ଝିଅ ନୁହଁ, କେହି ନୁହଁ, କିଛି।
ଅର୍ଚ୍ଚନା! ହେ ଜଗନ୍ନାଥ, ମୋ ଝିଅର ସେନ୍ସ ନାହିଁ। ମୋ ଝିଅକୁ ସାହା ହୁଅ ଜଗନ୍ନାଥ, ରକ୍ଷା କର ମୋ ଛୁଆକୁ। ଆଣେ।
ମାମା, ଅର୍ଚ୍ଚନାର ଛାତି ରୋଗ ଦିନକୁ ଦିନ ବଢି ଚାଲିଛି। ତାକୁ ଡକ୍ଟର ଦେଖଉନ କଣ?
ହଉ, ଯେମିତି ହଉନା କାହିଁକି କାଲିକି ମୋ ଝିଅକୁ ଡାକ୍ତର ପାଖକୁ ନେଇକରି ଯିବି। ତା ନହେଲେ ଏମିତି ତୁଳସୀ ପତ୍ରର ରସରେ କେତେ ଦିନ ତାର ସେନ୍ସ ଫେରାଇ ଆଣିବି? ତୁ ଜମା ବ୍ୟସ୍ତ ହନା ରେ ମା। ଯେମିତି ହଉନା କାହିଁକି କାଲି ତୋତେ ମୁଁ ଡାକ୍ତର ଦେଖେଇବି। ତୁ ଜମା ବି ମନ ଦୁଃଖ କରନା।
ଦରକାର ନାହିଁ।
ଦରକାର ନାହିଁ କି?
କିଛି ଦରକାର ନାହିଁ। ମୋର ଏ ଘରେ ରହିବା ନାହିଁ କି ଡାକ୍ତରଖାନା ବି ଯିବା।
ଆରେ କାହିଁକି? କଣ ହେଇଛି ତୋର? କଣ ପାଇଁ ଏମିତି ସବୁ କହିଯାଉଛୁ? ମୁଁ ତ କିଛି ଜାଣିପାରୁନି।
ତମେ କଣ କିଛି ଜାଣିପାରୁନ?
ନା।
ଆଜି କାହାର ଜନ୍ମଦିନ?
ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ହୁଁ, ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ଆଜି ମୋ ସାନ ଝିଅ ଅର୍ଚ୍ଚନାର ଜନ୍ମଦିନ।
ନା, ଆଜି ତମ ବଡ ଝିଅ ପୂଜାର ଜନ୍ମଦିନ।
ମୋ ବଡ ଝିଅ ପୂଜାର ଜନ୍ମଦିନ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ। ଠିକ କହିଲି ନା?
ତମେ ଭାବି ନେଇଛ ନା ଆଜି ସେଇ ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି ବୋଲି?
ଖାଇ ନା ତ।
ତା ନହେଲେ ମୋ ଲାଗି ଭଲ ଡ୍ରେସ ନ ଆଣି ଦିଦି ଲାଗି ଭଲ ଡ୍ରେସ କଣ ପାଇଁ ଆଣିଛ?
ଓହୋ।
ହେଲେ ମୋ ଡ୍ରେସ ଠୁ ତୋ ଡ୍ରେସ ତ ବହୁତ ଭଲ ହେଇଛି। ନା, ମୋ ଡ୍ରେସ ଠାରୁ ତୋ ଡ୍ରେସ ଟା ବହୁତ ଭଲ ହେଇଛି। ହଉ ହେଲା, ତୁ ପିନ୍ଧିବୁ।
ଆରେ ନାଇଁ ନାଇଁ, ତୋ ଡ୍ରେସ ତାକୁ ବଡ ହବ ପରା।
ହଁ, ହବ ନା, ମୁଁ ପିନ୍ଧିବି।
ଚୁପ୍। ଏତେ ବଡ ଡ୍ରେସ ତୁ କାହିଁକି ପିନ୍ଧିବୁ?
ମୁଁ କହିଲି ପରା ପିନ୍ଧିବି ବୋଲି।
କି ପିଲା ଇଏ?
ମୋ ଡ୍ରେସ ମୁଁ ନିଜେ ପିନ୍ଧିଦେବି, ଚାଲ। ମାମା, ଅର୍ଚ୍ଚନା କ୍ଷୀରି ଖାଇବାକୁ ଭଲ ପାଏ ବୋଲି ତାର ସବୁ ଜନ୍ମଦିନରେ କ୍ଷୀରି ତିଆରି କରିଦିଅ। ଆଜି ତିଆରି କରିବନି କି?
ଏ ଯା, ଆଜି ତ ତା ପାଇଁ କ୍ଷୀରି ମୁଁ ତିଆରି କରି ସାରିଛି।
ଚାଲ ଦିଦି, ତୁ ତ ନିଜେ ହାତରେ ମତେ କ୍ଷୀରି ଖୁଆଇଦେବୁ, ଚାଲ।
ହେ ଜଗନ୍ନାଥ, ଏଇ ଝିଅ ଦିଟାଙ୍କ ଛଡା ଏ ଦୁନିଆରେ ମୋର ଆଉ କିଏ ବା ଅଛି? ଏଇ ଝିଅ ଦିଟାଙ୍କ ମୁହଁକୁ ଚାହିଁ ଏ ଜନ୍ମଟା ମୁଁ ବିତେଇ ଦେବି।
ସେମାନଙ୍କ ମୁହଁକୁ ଆଉ ଦେଖିପାରିବୁନି।
ଲଙ୍କେଶ୍ୱର ଲଙ୍କପତି, ତମେ ଆସି ମୋ ଘରେ?
ତୋରି ପାଖକୁ ଆସିଛି।
କାହିଁକି ଆସିଛ? ମୋ ପାଖରେ ତମର କାମ କଣ?
ନାଇଁ ନା, ତୋ ପାଖରେ କିଛି କାମ ନାହିଁ। କାମ ଅଛି ତୋ ଝିଅ ଦିଟା।
ଏ, ମୋ ଝିଅମାନଙ୍କ ପାଖରେ ତମର କି କାମ?
ଏଇ, ତୋ ସ୍ୱାମୀ ସାମ୍ବାଦିକ ସନ ଦାସ ପାଇଁ ମୋ ବେଶ୍ୟାଳୟରେ ତାଲା ପଡିଛି। କାଇ ସାମ୍ବାଦିକତା ପାଇଁ ମୋ ହାତରେ ହାଙ୍କ ପଡି ମୁଁ ଜେଲ ଯାଇଛି।
ତମେ ଜେଲ ଚାଲିଗଲେ କଣ ହେଲା? ସେଇ ଜେଲରେ ଥାଇ ତ ଗୁଣ୍ଡା ଲଗେଇ ତମେ ମୋ ସ୍ୱାମୀକି ମାରିଦେଲ।
ମାରି ନଥାନ୍ତି କେମିତି? ଏ ବଞ୍ଚିଥିଲେ ମୋ ବିଜନେସ ଆରମ୍ଭ ହେଇଥାନ୍ତା କେମିତି? ସେ ମଲା, ମୁଁ ଜେଲରୁ ବାହାରିଲି, ମୋ ବିଜନେସ ଆରମ୍ଭ ହବ। ସେ ବିଜନେସକୁ କେହି ଆରମ୍ଭ କରିବେନି, ଆରମ୍ଭ କରିବେ ତୋ ଝିଅ ଦିଟା।
ମାନେ?
ତୋ ଝିଅ ଦିଟାକୁ ନେଇ।
ଚୁପ୍, ବିଲକୁଲ ଚୁପ୍। ମୋ ଝିଅମାନଙ୍କ ନାଁରେ ଯେତିକି କହିଲ ବହୁତ କହିଲ। ମୋ ଝିଅମାନଙ୍କ ନାଁରେ ଆଉ ପଦେ କିଛି କହିବ ତ
କଣ କରିବୁ
ଷ୍ଟେସନକୁ ଫୋନ କରୁଛି। ଛାଡ଼ିଦିଅ, ପୂଜା, ମୋ ଝିଅକୁ ଛାଡ଼ିଦିଅ। ଅର୍ଚ୍ଚନା, ଏଇ! ଛାଡ଼ି ମୋ ପିଲାମାନଙ୍କୁ।
ସେ ଝିଅଟି କୁଆଡ଼େ ଗଲା?
ଛୋଟ ଝିଅଟା କାମୁଡ଼ି ଖାଇସାରିଲା ବସ୍।
ଆବେ, ତମେ ଦିଟା କଣ କରୁଥିଲ ବେ? ନାଇଁ ବେ।
ପୂଜା! ଅର୍ଚ୍ଚନା! ହେ ଭଗବାନ, ମୋ ଝିଅମାନଙ୍କୁ ମୁଁ କୋଉଠି ପାଇବି? ମୋ ଝିଅମାନଙ୍କ ସାଙ୍ଗରେ ମତେ ଭେଟ କରେଇ ଦିଅ ଜଗନ୍ନାଥ, ଭେଟ କରେଇ ଦିଅ ମୋ ଝିଅମାନଙ୍କ ସାଙ୍ଗରେ।
Useless! All are useless! କିଛି ହେଇପାରିବନି।
ଆଜ୍ଞା, ଟିକେ ଶୁଣିବେ ଆଜ୍ଞା।
ତମମାନଙ୍କ ଦ୍ୱାରା କିଛି ହେଇପାରିବ? ଆରେ, ତମରି ମାନ ପାଇଁ ମୋ କମ୍ପାନୀ ଆଜି ବଦନାମ ହୋଇ ବସିଲେଣି। ଆରେ, ତମରି ମାନ ପାଇଁ ଖୁବ୍ ଶୀଘ୍ର ମୋ କମ୍ପାନୀ ତାଲା ପଡ଼ିଯିବ। ଆରେ ନନସେନ୍ସ, ମୋ ମୋର ଜବାବ ଦଉଛୁ। I idiot!
ବାବୁ।
ରଖ।
ବାବୁ, ଟିକେ ଶୁଣିବେ ଆଜ୍ଞା। ଆଜ୍ଞା, ଏଡ଼ିକି ଏଡ଼ିକି ଝିଅ ଦିଟାକୁ ଦେଖିଛନ୍ତି କି?
ଝିଅ?
ଆଜ୍ଞା।
ଦି ଦିଟା ଝିଅ?
ଆଜ୍ଞା ବାବୁ।
ସେମାନେ ଘରୁ ରାଗି ରୁଷି ଚାଲି ଯାଇଛନ୍ତି?
ନାଇଁ ଆଜ୍ଞା, ରାଗି ରୁଷି ନୁହଁ, ଗୁଣ୍ଡାମାନେ ମୋ ଝିଅମାନଙ୍କୁ କୁଆଡ଼େ ଉଠେଇ ନେଲେ ଆଜ୍ଞା। ମୋ ଝିଅ।
ଗୁଣ୍ଡା? ଦିନ ଦି ପରେ ପରେ ଗୁଣ୍ଡା?
ହଁ ବାବୁ, ସେ ଗୁଣ୍ଡାମାନେ ଜୋର କରି ମୋ ଘରେ ବସି ମୋ ଦି ଦିଟା ଝିଅକୁ କୁଆଡ଼େ ଉଠେଇ ନେଲେ। ଖୋଜି ଖୋଜି ଥକି ପଡ଼ିଲିଣି, କୋଉଠି ବି ପାଉନି।
ହଉ, ଠିକ ଅଛି, ତମେ ବ୍ୟସ୍ତ ହୁଅନି, ତମେ ମୋ ସହିତ ଆସ, ତମର କିଛି ଅସୁବିଧା ହବନି। ଆସ ମୋ ସହିତ।
ଚାଲନ୍ତୁ।
ଅର୍ଚ୍ଚନାକୁ ମୁଁ କୋଉଠି ବି ଖୋଜି ପାଉନି। ମାମା! ହେ ଭଗବାନ, ଯେତେ ଖୋଜିଲେ ବି ମୋ ମାମାକୁ ଦିଦିକୁ ମୁଁ ପାଇପାରୁନି। କୋଉଠି ଖୋଜିବି ତାଙ୍କୁ? ମାମା!
ଅର୍ଚ୍ଚନା! ପୂଜା! ଅର୍ଚ୍ଚନା! ତମେ ମାନେ କୋଉଠି ରେ? ହେ ଜଗନ୍ନାଥ, କାହିଁକି ଏତେ ନିଷ୍ଠୁର? ମୋ ଝିଅମାନଙ୍କ ପାଖରେ ମତେ ପହଞ୍ଚେଇ ଦିଅ ଜଗନ୍ନାଥ, ମତେ।
ଆ ମୋ ସହିତ। ଏ ଭୟ କରୁଛୁ ରେ? ଆ ମୋ ସହିତ। ଆଚ୍ଛା, ତମେ ତମ ଝିଅମାନଙ୍କୁ ଫେରି ପାଇଲ ତ?
ନାଇଁ ବାବୁ, ଖୋଜି ଖୋଜି ଥକି ପଡ଼ିଲିଣି, ମୋ ଝିଅମାନଙ୍କୁ ମୁଁ କୋଉଠି ବି ପାଉନି। ଠାକୁର ଏତେ ନିଷ୍ଠୁର ହେଇଗଲେ ଯେ ମୋ ସ୍ୱାମୀକୁ ତା ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲେ। ଶେଷରେ ମୋ ଝିଅ ଦିଟାକୁ ମୁଁ ହରେଇ ବସିଲି।
ତମେ ସିନା ତମ ଝିଅ ଦୁଇଟାଙ୍କୁ ହରେଇ ଦେଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠେଇ ଦେଇଛନ୍ତି।
ମାନେ?
ତମ ଝିଅମାନଙ୍କୁ ଖୋଜୁ ଖୋଜୁ ଅଚେତ ଅବସ୍ଥାରେ ପୁଅଟିକୁ ମୁଁ ପାଇଲି।
କିଏ କିଏ ଏ ପୁଅ?
ସେ କଥା ମୁଁ କହିପାରିବି? ଏ କିଏ, ଆ ଘର କୋଉଠା, ନା କଣ, ସେ କିଛି କହିପାରୁନି।
ହେ ଜଗନ୍ନାଥ!
ମୁଁ ଏତିକି ଜାଣିପାରୁଛି, ଏ ପିଲାର ପଛ କଥା କିଛି ମନେ ନାହିଁ।
କଣ କହୁଛନ୍ତି ଆପଣ?
କୌଣସି କାରଣବଶତଃ ଏ ତା ଅତୀତକୁ ହରେଇ ବସିଛି।
ହେ ଭଗବାନ!
ଏମିତି ଅବସ୍ଥାରେ ଯିବ କୁଆଡେ? ତମେ ତମ ଝିଅ ଦୁଇଟାଙ୍କୁ ହରେଇଛ, ଯନ୍ତ୍ରଣା ଭିତରେ ଅଛ। ମୁଁ ଭାବୁଛି ପୁଅଟିକୁ ପାଖ ରଖିଲେ ନିଶ୍ଚିତ ଭାବରେ ଯନ୍ତ୍ରଣାରୁ ମୁକ୍ତି ପାଇଯାଆନ୍ତି।
ନାଇଁ ଆଜ୍ଞା, ମୋ ନିଜର ଠିକଣା ବୋଲି କିଛି ନାହିଁ। ମୁଁ ପୁଣି ଏ ପୁଅଟିକୁ କ୍ଷମା କରିବା ଆଜ୍ଞା ମୁଁ ପାରିବିନି। ମୁଁ ଜଣେ ଅସହାୟ, ମୋ ନିଜର କିଛି ବି ଠିକଣା ନାହିଁ।
ତମେ ହବ ଏ ପିଲାର ଠିକଣା। ତମରି ସାହାରାରେ ପିଲା ବଞ୍ଚିବ। ଏ ପିଲାକୁ ଛୋଟରୁ ବଡ କରିବା ଦାୟିତ୍ୱ ହଉଛି ତମର।
ବୁଝୁନାହାନ୍ତି କାହିଁକି?
ତମେ ହବ ଏ ପିଲାର ବାପା ମା ସବୁ କିଛି।
ଭଗବାନ!
ଧରିନିଅ, ଏଇଟା ତମ ପାଇଁ ଈଶ୍ୱରଙ୍କ ଦାନ।
ଈଶ୍ୱର ତମ ପାଖରୁ ତମ ଝିଅ ଦୁଇଟାଙ୍କୁ ଛଡ଼େଇ ନେଇ ଏ ପୁଅଟାକୁ ତମକୁ ଦେଇଛି।
ନାଇଁ ନାଇଁ ଆଜ୍ଞା, ଏସବୁ କିଛି ଠିକ ହବନି ଆଜ୍ଞା, କିଛି ବି ଠିକ ହବନି।
କିଛି ବି ଭୁଲ ହବନି। ଏବେ ତ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହାନ୍ତି, ତାର ବି ଦୁନିଆରେ କେହି ନାହାନ୍ତି।
ବାବୁ।
ତମେ ତ ଏଇ ରାତିର ଅନ୍ଧାର ଭିତରେ ଅଣନିଶ୍ୱାସୀ ହଉଛ। ତମେ ତ ଏ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ତମେ ହବ ଏ ପିଲାର ଅଧା ରାତିର ସାଥୀ, ଆଉ ଏ ପିଲା ହବ ତମ ଅଧା ରାତିର ସାଥୀ।
ପୂର୍ଣ୍ଣିମା କି ଶୂନ୍ୟ ସ୍ଥାନ ବୁଝିବ କି ସେ ମାନବ ପୂର୍ଣ୍ଣିମା କି ଶୂନ୍ୟ ସ୍ଥାନ ବୁଝିବ କି ସେ ମାନବ ତଥାପି ସେ ନେଲା ସାଉକି, ତଥାପି ସେ ନେଲା ସାଉକି, କୋଳରେ ରଖିଲା ସାଇତି।
ତୋ ଅଧା ରାତିର ସାଥୀ, ତୋ ଅଧା ରାତିର ସାଥୀ, ତୋ ଅଧା ରାତିର ସାଥୀ।
ଏ ଝିଅ, କିଏ ତୁ? ଏ ନିଛାଟିଆ ରାସ୍ତାରେ ଏକୁଟିଆ ଠିଆ କାନ୍ଦୁଛୁ କାହିଁକି?
ମୋ ମାମା ଆଉ ଅର୍ଚ୍ଚନାକୁ ମୁଁ କୋଉଠି ବି ଖୋଜି ପାଉନି।
କଣ କହିଲୁ? କୁଆଡ଼େ ଗଲେ ସେମାନେ?
ମୁଁ ସେ କଥା କିଛି କହିପାରିବିନି।
ହରେ ମା, ତୁ ଜମାରୁ ବ୍ୟସ୍ତ ହନା। ତୋ ଘର କୋଉଠି କହ, ମୁଁ ତତେ ନେଇ ତୋ ଘର ଛାଡ଼ି ଆସିବି।
ସେ ଗୁଣ୍ଡାମାନେ ଆମ ଦି ଭଉଣୀକି ନ ପାଇ ଆମ ଘର ଭାଙ୍ଗି ଦେଇଛନ୍ତି।
ହଉ, ଠିକ ଅଛି, ତୋ ମାମା ଆଉ ତୋ ସାନ ଭଉଣୀକୁ ମୁଁ ଖୋଜିଦେବି, ହେଲା? ତୁ ଗୋଟେ କାମ କର, ତୁ ମୋ ସହିତ ମୋ ଘରକୁ ଚାଲ।
ଆପଣଙ୍କ ଘରକୁ?
କିଛି ଅସୁବିଧା ହବନି ରେ ମା। ଦେଖ ମା, ଏ ଜାଗାଟା ଜମା ଭଲ ଜାଗା ନୁହଁ। ଚାଲ ମା, ମୋ ସହିତ ମୋ ଘରକୁ ଚାଲ, ଆ। ଏଇ, ଏ ମା, କିଏ ତୁ? ତୋ ନାଁ ପୂଜା ନା?
ନା, ମୁଁ ଅର୍ଚ୍ଚନା।
କଣ କହିଲୁ ମା? ତୋ ନାଁ ଅର୍ଚ୍ଚନା? ଚାଲ ମା, ଚାଲ, ତୋ ମାମା ପାଖକୁ ଚାଲ।
ମୋ ମାମା କୋଉଠି ଅଛନ୍ତି?
ଆରେ ଚାଲ ମୋ ସହିତ, ମୁଁ ତୋ ମାମା ପାଖରେ ପହଞ୍ଚେଇ ଦେବି।
ଚାଲନ୍ତୁ।
ଚାଲ ମୋ ସହିତ। ଆ ମା, ଭିତରକୁ ଆ। ଆରେ ଆ, ଏଇଟା ହଉଛି ମୋ ଘର। ମୋ ଘରେ ମୋ ପୁଅ ଦୀପକୁ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି ମା। ଏ ମା, ତୋ ମାମା ଆଉ ତୋ ସାନ ଭଉଣୀକୁ ଖୋଜି ନ ପାଇବା ପର୍ଯ୍ୟନ୍ତ ତୁ ଆଜିଠୁ ଏଇଠି ରହିବୁ, ହେଲା? ମୁଁ ଗୋଟେ ହାର୍ଟ ପେସେଣ୍ଟ, କେତେବେଳେ ମରିବି, କୋଉଦିନ ମରିବି, ସେ କଥା ସେ ଉପରବାଲାକୁ ଜଣା। ଟଙ୍କା ଅଭାବ ଯୋଗୁଁ ମୁଁ ମୋ ଅପରେସନ କରିପାରୁନି। ଭାବୁଛି କେ ମୋ ଛାତି କଣ ବିଶ୍ୱାସ ହେଇଯାଉଛି ଦୀପକ। ଏ ଦୀପକ, ଏ ଝିଅ ଆଜିଠୁ ଏଇଠି। ଏବଂ ଇଏ ହଉଛି ମୋ ପୁଅ ଦୀପକ। ଆଜିଠୁ ତୋ ନାଁ ବି ପୂଜାରୁ ଦୀପାଳି। ଇଏ ଦୀପକ ଆଉ ତୁ ଦୀପାଳି, ତମମାନଙ୍କ ଜୀବନର ସକାଳ ଆରମ୍ଭ ହବା ଆଗରୁ ଏ ଅଧା ରାତିରେ ମୁଁ ଏ ଦୀପକ, ଏ ଝିଅ ଆଜିଠୁ ତ ଅଧା ରାତିର ସାଥୀ, ଆଉ ତୋ ବି ତା ଅଧା ରାତିର ସାଥୀ।
ଅଧା ରାତିର ସାଥୀ, ଅଧା ରାତିର।
ମାଇ, ଆରେ କାହିଁ କାନ୍ଦୁଛୁ? ଆରେ କଣ ପାଇଁ କାନ୍ଦୁଛୁ? ଆରେ ଏତେ ଖୋଜିଲା ପରେ ତୋ ମାମା ତୋ ଦିଦି କେବେ ପାଇଲିନି। ମୋ ମନକୁ ବୁଝେଇ ଦେଇଛି ନା ମା, ତୁ ମୋ ଝିଅର ପରିଚୟ ନେଇ ସାରା ଜୀବନ ମୋରି ପାଖରେ, ମୋରି ଘରେ ତୁ ରହିବୁ।
କଣ ହେଲା? ମୁଁ ଗୋଟାଏ କହୁଛୁ ଧରିଆନି କହିଲେନି କଣ ନା, ମୋ ଝିଅର ପରିଚୟ ନେଇ ସାରା ଜୀବନ ଏଠି ରହିବୁ।
ଏଇ ସେ ଆମ ଭାଗ୍ୟରେ ଲେଖା ଅଛି ମଧୁମତି, ସେଇପାଇଁ ବୋଧେ ଈଶ୍ୱର ଆମ କୋଳରେ ପିଲାଟିଏ ଦେଇନାହାନ୍ତି।
ନ ଦିଅନ୍ତୁ, ମୁଁ ମାଇଣ୍ଡ ମେକଅପ୍ କରିସାରିଛି। ମୋ ବଡ ଭାଇର ପୁଅ ମୋରି ପୁଅ ହେଇ ସାରା ଜୀବନ ମୋରି ପାଖରେ ରହିବ।
ଆରେ ସେ ସବୁ ପଛ କଥା, କିଏ ଆମ ପାଖରେ ରହିବ କିଏ ନ ରହିବ ସେ ତାର ସମୟ କହିବ।
ମୁଁ କହୁଛି, ଯୋଉ ବାଷ୍ଟାର୍ଡ ପିଲାକୁ ତମେ ବାଟରୁ ଗୋଟେଇ ଆଣିଛ, ତାକୁ ନେଇ ତା ବାପା ମା ପାଖରେ ଛାଡ଼ି ଦେଇ ଆସ।
ଆରେ ଏ ଝିଅ ବାଷ୍ଟାର୍ଡ ନୁହେଁ, ଆରେ ବାପା ମା ଅଛନ୍ତି।
ଯଦି ତା ବାପା ମା ଅଛନ୍ତି, ତାହେଲେ ତାକୁ ତା ବାପା ମା ପାଖକୁ ପଠେଇ ଦଉନା କାହିଁକି?
ପରିସ୍ଥିତି ଏମିତି ହେଇଛି ଯେ ଆମେ ହବା ଏ ଝିଅର ବାପା ମା।
କିଛି ଶୁଣିବିନି, କିଛି ବୁଝିବିନି। ମୁଁ କହିଲି ମାନେ ସେ ଝିଅ ଏ ଘରେ ରହିପାରିବନି। ଏଇଟା ମୋର ଫାଇନାଲ ଡିସିସନ।
ତମେ ତମ ଡିସିସନ ବଦଳାଇ ଦିଅ ମଧୁମତି।
ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ। କୌଣସି ପରିସ୍ଥିତିରେ ମୁଁ ମୋ ଡିସିସନ ବଦଳାଇ ପାରିବିନି।
ମଧୁମତି,
ଯଦି ତମେ ତାର ମଙ୍ଗଳ ଚାହୁଁଛ, ତାହେଲେ ଯୋଉଠୁ ଆଣିଛ ସେଇଠି ଛାଡ଼ି ଦେଇ ଆସ। ତା ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ, ଭୟଙ୍କର।
ଏ ମଧୁମତି, ମୋ କଥା ଶୁଣିଯାଅ ପ୍ଲିଜ। ମଧୁମତି, ପ୍ଲିଜ, ମୋ କଥା ଶୁଣିଯାଅ। ଭଗବାନ, କାହିଁ ତମେ ଏମିତି ହଉଛ, ମୁଁ କିଛି ବୁଝିପାରୁନି।
ଛାଡ଼ି ଦିଅନ୍ତୁ ମତେ, ଚାଲିଯିବି ମୁଁ।
କୁଆଡ଼େ ଯିବୁ ରେ ମା? କୋଉଠି ରହିବୁ? ଆରେ ଖାଇବୁ କଣ, ବଞ୍ଚିବୁ କେମିତି? ଆରେ ଏ ମୋ ସ୍ତ୍ରୀ ହେଲେ ବି ଏ ଆଜି ପର୍ଯ୍ୟନ୍ତ କାହାର ଭଲ ଚିନ୍ତା କରିନି କି ଏ ଜନ୍ମରେ କାହାର ସେ ଭଲ ଚିନ୍ତା କରିବନି। ତୁ ତା କଥା ପଟେ ଚିନ୍ତା କରନା ରେ ମା। ଆରେ ଏ ତ ମାମା ହେଇ ନପାରେ, ମୋ କିନ୍ତୁ ଏବେଠୁ ତ ବାପା ହେଇଗଲି ରେ ମା। ମରିଲା, ଏବେଠୁ ତ ପରିଚୟ ବଦଳିଯିବ ଆଉ ତ ନାଁ ବି ବଦଳିଯିବ। ତ କାହା ପାଇଁ ଅର୍ଚ୍ଚନା ହେଇପାରୁ, କିନ୍ତୁ ମୋ ପାଇଁ ତ ସୁମନ। ଆରେ ମା, ତୋ ନା ସୁମନ କାହିଁକି ଦଉଛି ଜାଣିଛୁ? ଅନେକ ଦିନ ଆଗରେ ମନେ ମନେ ମୁଁ ଭାବିଥିଲି, ମୁଁ ଗୋଟେ ପୁଅର ବାପ ହୁଏ କି ନ ହୁଏ, ମୁଁ କିନ୍ତୁ ଗୋଟେ ଝିଅର ବାପ ନିଶ୍ଚିତ ହେବି। ଆମ ଝିଅର ନାଁ ଦେବି ମୁଁ ସୁମନ। ସୁମନ ମାନେ ଫୁଲ, ଫୁଲ ପରି ସୁନ୍ଦର, ଫୁଲ ପରି ମହକ। ଆଉ ତତେ ଯୋଉ ଝିଅ ରୂପରେ ପାଇଲି ଯେତେବେଳେ, ତୋ ନାଁ ଦେଲି ମୁଁ ସୁମନ। ତୋ ମାମା, ତୋ ଦିଦି ତୋଠୁ ଅଧା ରାତିରୁ ଅଲଗା ହେଇଗଲେ। ମୋ ମନ କହୁଛି ରେ ମା, ତୋର ସେମାନଙ୍କ ସହିତ ନିଶ୍ଚୟ ଦେଖା ହବ, ତୋ ଜୀବନରେ ପୁଣି ନୂଆ ସକାଳ ଆସିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ମୁଁ ହେବି ତୋ ଅଧା ରାତିର ସାଥୀ।
ମୁଁ ଅଧା ରାତିର ସାଥୀ, ମୁଁ ଅଧା ରାତିର ସାଥୀ।
ତୁ ଅଧା ରାତିର ସାଥି।
ମୁଁ ତ ଅଧା ରାତିର ସାଥୀ। ତୁ ମୋରି ପୁଅ, ମୁଁ ତୋରି ମା। ତୋ ନାଁ ପରା କୃଷ୍ଣା। ହେଲେ କୃଷ୍ଣା, ମୁଁ ଆଉ କାହା ପାଇଁ ବସୁଧା ହେଇପାରେ, ହେଲେ ତୋ ପାଇଁ ମୁଁ ଯଶୋଦା। ମୋ ଛଡା ତୋର ଏ ଦୁନିଆରେ କେହି ନାହାନ୍ତି, ତୋ ଛଡା ମୋର ବି ଏ ଦୁନିଆରେ କେହି ନାହାନ୍ତି। ମୁଁ ତୋ ଅଧା ରାତିର ସାଥୀ, ଆଉ ତୁ ବି ମୋ ଅଧା ରାତିର ସାଥୀ।
ମନ ଜୁରେ ଲୁହ ଝରେ।
ରାତିର ସାଥୀ, ସେ ଅଧା ରାତିର ସାଥୀ।
ମା।
ବାଟ ଅଛି, ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ ଝୁରି ଝୁରି ମମତାର ଗଳା। ବାଟ ଅଛି, ବାଟ ଅଛି, ହେଲେ ନାହିଁ ଠିକଣା। ସ୍ନେହ ତତେ ଝୁରି ଝୁରି ମମତାର ଗଳା। ଖୋଜିଲେ ବି ଯେତେ ଯୋଉଠି, ଖୋଜିଲେ ବି ଯେତେ ଯୋଉଠି, ଦେଖା ତ ମିଳୁନି କୋଉଠି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।